ଗତ କିଛି ଦିନ ହେଲା ବିଜୁ ଜନତା ଦଳରେ ଚାଲିଥିବା ମେଳି ରୂପକ ବିଦ୍ରୋହ କମିବାର ନାଁ ଧରୁନାହିଁ। କ୍ଷମତାରେ ଥିବାବେଳେ ଦଳର ସଭାପତି ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ଯେମିତି ମୁସ୍କିଲ ହେଉଥିଲା, ଏବେ ବି ସେହି ପରମ୍ପରା ଲାଗି ରହିଛି। କୌଣସି ନିର୍ବାଚିତ ପ୍ରତିନିଧି ଚାହିଁଲେ ବି ସିଧାସଳଖ ସଭାପତି ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିବା ମୁସ୍କିଲ ହୋଇପଡ଼ୁଛି। ଦଳରେ ନେତାଏ ଏକାଠି ହେଲେ ଯାଇ ତାହା ନକାରାତ୍ମକ ଭାବେ ସଭାପତିଙ୍କ କାନକୁ ଆସୁଛି। ଆଉ ଏ କାନକୁଆରେ ମାଧ୍ୟମ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି। ଏମିତି ଅଭିଯୋଗ ଏବେ ବିଜେଡ଼ିର ଦ୍ୱିତୀୟ ପିଢ଼ିର ନେତାମାନେ କରି ଆସୁଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ବବି ସାଜିଛନ୍ତି କି ପାଣ୍ଡିଆନଙ୍କ ମୋହରା? ଏ ପ୍ରସଙ୍ଗକୁ ନେଇ ଆଜିର ପଲିଟିକାଲ ଭାଗବତ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ଗତକାଲି ରାତିର ମେଳି ଇଏ। ପୂର୍ବତନ ମନ୍ତ୍ରୀ ତଥା ବିଜୁ ଅନୁଗତ କାଳନ୍ଦୀ ବେହେରାଙ୍କ ପୁଅ ଚନ୍ଦ୍ର ସାରଥୀଙ୍କ ବାସଭବନରେ ଏହି ମେଳି ଅନୁଷ୍ଠିତ ହୋଇଥିଲା। ହୁଏତ ଏହା ରାଜନୈତିକ ହୋଇନଥାଇପାରେ, କିନ୍ତୁ ଅନେକ ସମବୟସ୍କ ରାଜନେତା ଏକାଠି ହେବା ପରିସ୍ଥିତିକୁ ଚହଲାଇବା ସ୍ୱାଭାବିକ କଥା। ବୈଠକ ବିଳମ୍ବିତ ରାତି ଯାଏ ଚାଲିଥିଲା। ହେଲେ କେହି ହେଲେ ଏ ବିଷୟରେ ଗଣମାଧ୍ୟମକୁ କିଛି କହିବା ପାଇଁ ଉଚିତ ଭାବିନାହାନ୍ତି। ସଭାପତିଙ୍କ ଆଦେଶକୁ ଉଲ୍ଲଂଘନ କରି ଏହି ନେତାମାନଙ୍କ ମେଳି କିନ୍ତୁ ବିଦ୍ରୋହକୁ ସୂଚାଉଛି। ଯାହା ସୂଚନା ମିଳିଛି, ଏଣିକି ଏହି ଯୁବବର୍ଗ ଆଉ ପାଣ୍ଡିଆନଙ୍କ ବାଡ଼କୁ ଆରୋପ କରିବା ନାହିଁ। ଏବେ ସମସ୍ତ ଆରୋପ କେନ୍ଦ୍ରୀଭୂତ ହେବ ଅଶୋକ ଦାସଙ୍କ ସୁପୁତ୍ର ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କ ଉପରେ। ସାଂସଦ ହେବା ପାଇଁ ସମ୍ବଲପୁରରେ ଲଢ଼ି ଧର୍ମେନ୍ଦ୍ରଙ୍କ ଠାରୁ ପରାଜିତ ହୋଇଥିବା ବବି ଏବେ ଦଳର କୌଣସି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ନାହାନ୍ତି। ଯେମିତି ଭିକେ ପାଣ୍ଡିଆନ ଦଳରେ ଥାଇ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ଠିକ୍ ସେମିତି ସେ ଦଳର ଅନେକ ବରିଷ୍ଠ ଉପସଭାପତିଙ୍କ ମଧ୍ୟରୁ ଜଣେ ଉପସଭାପତି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ତେବେ କାହିଁକି ଏହି ଯୁବନେତା ଆଉ ବିଧାୟକମାନେ ବବିଙ୍କୁ ବଳିର ଛେଳି କହୁଛନ୍ତି? ଉତ୍ତର ପୁରା ସ୍ପଷ୍ଟ। ଯେତିକି ସୂଚନା ମିଳିଛି, ସେହି ଅନୁସାରେ ବବି ଏବେ କବାଟ ସାଜିଛନ୍ତି। ଅର୍ଥାତ୍ ସଭାପତି ନବୀନ ପଟ୍ଟନାୟକ ଓ ଦଳୀୟ ନେତାଙ୍କ ଭିତରେ ସେ ହେଉଛନ୍ତି କବାଟ ସଦୃଶ। ଯଦି ସେ ଅନୁମତି ଦେବେ, ତେବେ ଯାଇ ବିଧାୟକମାନେ ନବୀନଙ୍କ ଦର୍ଶନ ପାଇପାରିବେ, ନହେଲେ କାହାକୁ ନବୀନଙ୍କ ନିବାସକୁ ପ୍ରବେଶ କରିବା ମନା। ଆପଣମାନେ ଜାଣିଥିବେ, ପୂର୍ବ ଅଭିଯୋଗ ଅନୁସାରେ ଶାସନରେ ଥିବାବେଳେ ବରିଷ୍ଠ ନେତା ଓ ମନ୍ତ୍ରୀମାନେ ବି ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ପ୍ରଥମେ ପାଣ୍ଡିଆନଙ୍କ ଅନୁମୋଦନର ଆବଶ୍ୟକତା କରୁଥିଲେ। ସେହି ହେତୁ ଅସନ୍ତୋଷ ବି ବଢ଼ିଥିଲା। କିନ୍ତୁ ପାଣ୍ଡିଆନ କି ନବୀନ ଏହି ଅସନ୍ତୋଷକୁ ଆଦୌ ଖାତିର କଲେ ନାହିଁ। ଫଳରେ ବିଜେଡ଼ିର ଅବସ୍ଥା କ'ଣ ହେଲା, ତାହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଜି ସେ ରୋଷକୁ ପ୍ରଶମିତ କରିବା ପାଇଁ ନବୀନ ପଟ୍ଟନାୟକ ସ୍ପଷ୍ଟ କରି କହିଛନ୍ତି ଯେ ପାଣ୍ଡିଆନ ଦଳ ବ୍ୟାପାର ବୁଝୁନାହାନ୍ତି, ଏଣୁ କୌଣସି ପ୍ରସଙ୍ଗରେ ତାଙ୍କୁ ଦାୟୀ କରିବା ଅନୁଚିତ। ପୁଣି ଯେଉଁମାନେ ପାଣ୍ଡିଆନଙ୍କୁ ଇଙ୍ଗିତ ବି କଲେ, ତାଙ୍କୁ ଦଳରେ କଡ଼ା କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିଛି। ନିକଟରେ ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ତାହାର ବଡ଼ ପ୍ରମାଣ। ଏଣୁ ଯୁବ ନେତାମାନେ ଆଉ ସେ ଦୁଃସାହସ କରିବାକୁ ଚାହୁଁନାହାନ୍ତି। କିନ୍ତୁ ଦଳକୁ ଦୁଇ ଭାଗ କରାଯାଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଗୋଟିଏ ପଟେ ପାଣ୍ଡିଆନଙ୍କ ସମର୍ଥକ, ଆଉ ଗୋଟିଏ ପଟେ ପାଣ୍ଡିଆନଙ୍କ ବିରୋଧୀ। ଆଉ ଏ ଭିତରେ ମୋହରା ହୋଇଛନ୍ତି ବବି। ଅର୍ଥାତ୍ ବବି ନିଷ୍ପତ୍ତି ନେଉଛନ୍ତି କିଏ ଭିଟୋ ପାୱାର ସମର୍ଥକ ଆଉ କିଏ ବିରୋଧୀ। ଏଣୁ ବବିଙ୍କ ବିରୋଧରେ ବିଷୋଦ୍ଗାର ପାଇଁ ପ୍ରସ୍ତୁତି ଚାଲିଛି। ଏଇଠୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେଡ଼ିରେ ବିଦ୍ରୋହୀଙ୍କ ଲକ୍ଷ୍ୟ ଯଦିଓ ସମାନ ରହିଛି, କିନ୍ତୁ ରଣନୀତିରେ ପରିବର୍ତ୍ତନ ହୋଇଛି।
ଆପଣମାନେ ପ୍ରଶ୍ନ କରିପାରନ୍ତି, କୌଣସି ବିଧାୟକ ବା ପୂର୍ବତନ ବିଧାୟକଙ୍କ ଘରେ ବୈଠକ କରିବା କ'ଣ ଭୁଲ? ମୁଁ ବି ତାହା ଆପଣଙ୍କୁ ସୂଚାଇବାକୁ ଚାହୁଁନାହିଁ। କିନ୍ତୁ ଯେଉଁ ନେତାମାନେ ଗତକାଲି ଏକାଠି ହୋଇଥିଲେ, ସେମାନେ ପୂର୍ବରୁ ଅନେକ ଥର ଏକାଠି ହୋଇଛନ୍ତି। ଦୁଇଥର କ୍ୟାମେରା ସାମ୍ନାରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚିତ ବି ହୋଇଛନ୍ତି। ଥରେ କୌଣସି ହୋଟେଲରେ ଏମାନେ ବସିଥିଲେ, ଆଉ ଥରେ ସେଇ ଚନ୍ଦ୍ର ସାରଥୀଙ୍କ ଘରେ ବି ବସିଥିଲେ। ଆଉ ଏହା ହେଉଛି ତୃତୀୟ ବୈଠକ। ଏହା ପୂର୍ବରୁ ଆଉ ବୈଠକ ହୋଇଥାଇପାରେ, କିନ୍ତୁ ଆମ ପାଖରେ ସେ ସମ୍ପର୍କରେ ସୂଚନା ନାହିଁ। ଯଦି ଆପଣମାନଙ୍କ ପାଖରେ ଥିବ, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ସେତେବେଳେ ଏହି ବୈଠକକୁ ନେଇ ବିଜେଡ଼ିରେ ତୁମୁଳ କାଣ୍ଡ ହୋଇଥିଲା। କିଛି ଦିନ ପରେ ବରିଷ୍ଠ ନେତାମାନେ ମଧ୍ୟ ହୋଟେଲରେ ଏକାଠି ହୋଇଥିଲେ। ଦଳର ଏତେ ବଡ଼ ପ୍ରାସାଦ ଭଳି ଅତ୍ୟାଧୁନିକ କାର୍ଯ୍ୟାଳୟ ଥାଉ ଥାଉ ହୋଟେଲରେ ବୈଠକ କରିବା ନେଇ ପ୍ରଶ୍ନ ଉଠିଥିଲା। ଏପରିକି ସଭାପତି ନବୀନ ପଟ୍ଟନାୟକ ଦଳୀୟ ନେତାମାନଙ୍କର ବାହାରେ ବୈଠକ କରିବାକୁ ବାରଣ ମଧ୍ୟ କରିଥିଲେ। ଦଳୀୟ କାର୍ଯ୍ୟାଳୟ ବାହାରେ ବୈଠକ ନ କରିବା ପାଇଁ ସଭାପତି ନବୀନ ପଟ୍ଟନାୟକଙ୍କ ବାରଣ ଏବଂ ଚେତାବନୀ ପରେ ବି ବିଜେଡ଼ି ନେତାଙ୍କର ଚୈତନ୍ୟ ଉଦୟ ହୋଇନାହିଁ। ଏହାପରେ ଏକ ବୈଠକ ପ୍ରତାପ ଦେବଙ୍କ ଘରେ ନିକଟରେ ବସିଥିଲା। ଏହି ବୈଠକ ବି ସଭାପତିଙ୍କ ପୂର୍ବ ଆଦେଶର ବିରୋଧୀ ବୋଲି ବିଧାୟକ ସୁନୀଲ ମହାନ୍ତି ଅଭିଯୋଗ କରିଛନ୍ତି। ଏଠି ମୁଁ କହିବାକୁ ଚାହୁଁଛି ଯେ ମିଡ଼ିଆ ଚର୍ଚ୍ଚା ଅନୁସାରେ ପ୍ରତାପ ଦେବ ହେଉଛନ୍ତି ପାଣ୍ଡିଆନଙ୍କ ଅନୁଗତ। ପୁଣି ସେ ପୁରୀ ଜିଲ୍ଲା ବିଜେଡ଼ିର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ବି ନୁହନ୍ତି। ଏଣୁ ତାଙ୍କ ଘରେ ପୁରୀ ଜିଲ୍ଲାର ରାଜନୀତିକ ବୈଠକ ବସିବା ପୁରୀର ବିଧାୟକଙ୍କୁ ବଡ଼ ବିବାଦୀୟ ବୟାନ ଦେବାକୁ ବାଧ୍ୟ କରିଛି। ଏହି ଅବସରରେ ବିଧାୟକ ସୁନୀଲ ମହାନ୍ତି ମଧ୍ୟ ଏହାକୁ ନେଇ ଗଣମାଧ୍ୟମରେ ସିଧାସଳଖ ସଭାପତିଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଉପସ୍ଥାପନ କରିଥିଲେ। ହେଲେ ସେ ନେଇ ବିଜେଡ଼ି ପକ୍ଷରୁ ଏପର୍ଯ୍ୟନ୍ତ କିଛି ଅଫିସିଆଲ ମନ୍ତବ୍ୟ ବ୍ୟକ୍ତ କରାଯାଇନାହିଁ। ଏବେ ସେହି ଆଳରେ ଦ୍ୱିତୀୟ ପିଢ଼ିର ଏହି ଯୁବ ନେତାମାନେ ଏକାଠି ହୋଇଛନ୍ତି। ସେମାନଙ୍କ ଅଭିଯୋଗ ହେଉଛି, ଦଳରେ ଫାଟ ସୃଷ୍ଟି ପାଇଁ ଉଦ୍ୟମ ଜୋରଦାର ଚାଲିଛି। ଯେଉଁମାନେ ପାଣ୍ଡିଆନଙ୍କ ଅନୁଗତ ବୋଲି ବିଚାର କରାଯାଉଛି, ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଆଉ ଯେଉଁ ସଦସ୍ୟ ବିଧାୟକ ହେଲେ ବି ପାଣ୍ଡିଆନଙ୍କ ଅନୁଗତ ନୁହନ୍ତି ବୋଲି ବିଚାର କରାଯାଉଛି, ତାଙ୍କୁ ବିରୋଧ କରାଯାଉଛି। ବିଶେଷ କରି ନିଜକୁ ବିଜୁ ଅନୁଗତ ବୋଲାଉଥିବା ନେତାଙ୍କ ପୁଅମାନେ ଏହି ତାଲିକାରେ ରହିଛନ୍ତି। ଏହି ଯୁବ ନେତାମାନଙ୍କର କହିବା କଥା ହେଉଛି, ବିଜୁ ଜନତା ଦଳ ଏବେ ଠିକଣା ଭାବେ ବିଜେପି ସରକାରଙ୍କ କାର୍ଯ୍ୟକଳାପକୁ ସମୀକ୍ଷା କରୁନାହିଁ, ସମାଲୋଚନା କରିବାକୁ ବି ଶକ୍ତି ପାଉନାହିଁ। ତେଣୁ କଂଗ୍ରେସ ଏହାର ଫାଇଦା ନେଉଛି। ଏଣୁ ଦଳକୁ ଶକ୍ତି କରିବାକୁ ହେଲେ ନବୀନଙ୍କ ସହ ଆଲୋଚନା ଦରକାର। ହେଲେ ଯେଉଁ ଆଲୋଚନା ସରକାରରେ ଥିଲାବେଳେ ବି ହୋଇପାରୁନଥିଲା, ତାହା କ'ଣ ଏବେ ହେବ? ଆପଣମାନେ ବିଚାର କରନ୍ତୁ, ମତାମତ ଦିଅନ୍ତୁ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ରହୁଛି, ନମସ୍କାର।